ନିଜର ପ୍ରାଇଭେଟ୍ ଭିଡ଼ିଓ ଭାଇରାଲ ହେବା ପରେ ଏବେ ରୋଷେଇ ଘରେ ବସି ଚିକେନ୍ ରୋଷେଇ କରୁଛନ୍ତି ପ୍ରିୟଙ୍କା ସନମ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତ ପ୍ରିୟଙ୍କା ସନମଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯାହାଙ୍କର ବୟଫ୍ରେଣ୍ଡ ନିଜେ ପ୍ରିୟଙ୍କାଙ୍କର ପ୍ରାଇଭେଟ୍ ଭିଡ଼ିଓ ଭାଇରାଲ କରିଥିଲେ। ଆଉ ଏସବୁ ପରେ ତାଙ୍କର ମଧ୍ୟ ଇଣ୍ଟରଭ୍ୟୁ ନିଆଯାଇଥିଲା। ଆଉ ପ୍ରିୟଙ୍କାଙ୍କର କହିବା ଅନୁଯାୟୀ ତାଙ୍କର ଏସବୁରେ କୌଣସି ବି ଜାୟଜ ପଡ଼ୁନି, ତାଙ୍କର ଏସବୁ ପ୍ରତି କିଛି ବି ଫରକ ପଡ଼େ ନାହିଁ। ଏଥିସହିତ ସିଏ ମଧ୍ୟ ଏସବୁକୁ କୌଣସି ଖାତିର ନକରି ନିଜ କ୍ୟାରିୟର ଗଢ଼ିବା ଆରମ୍ଭ କରିଥିଲେ ସୋସିଆଲ ମିଡ଼ିଆ ମାଧ୍ୟମରେ। ତେବେ ଫ୍ରେଣ୍ଡସ୍, ନିଜର ପ୍ରାଇଭେଟ୍ ଭିଡ଼ିଓ ଭାଇରାଲ ହେବା ପରେ ସେ ଏବେ ରୋଷେଇ ଘରେ ବସି ରୋଷେଇ କରୁଥିବାର ନଜର ଆସିଛନ୍ତି, ଚିକେନ୍ ରୋଷେଇ କରୁଥିବାର ନଜର ଆସିଛନ୍ତି ପ୍ରିୟଙ୍କା ସନମ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ତ ସୋସିଆଲ ମିଡ଼ିଆରେ ମଧ୍ୟ ପ୍ରିୟଙ୍କାଙ୍କର ଅନେକ ସାରା ରିଲ୍ସ ଦେଖିଥିବେ। ତେବେ ଏତେ ସବୁ ପରେ ଏବେ ରୋଷେଇ ଘରେ ବସି ଚିକେନ୍ ରୋଷେଇ କରୁଥିବାର ନଜର ଆସିଛନ୍ତି ପ୍ରିୟଙ୍କା। ତେବେ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ତେବେ ଆପଣମାନେ ପ୍ରିୟଙ୍କାଙ୍କର ଏହି ଚିକେନ୍ ରୋଷେଇ କରିବାକୁ ନେଇ କ'ଣ ଆପଣଙ୍କର ମତ ଦେବାକୁ ଚାହୁଁଛନ୍ତି, ତାହା ନିଶ୍ଚିତ ରୂପେ କମେଣ୍ଟରେ ଜଣାଇ ରଖିବେ। ଏଥିସହିତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପ୍ରିୟଙ୍କାଙ୍କର ନେଇ ଆପଣଙ୍କର ମତ କ'ଣ, ତାହା ନିଶ୍ଚିତ ରୂପେ କମେଣ୍ଟରେ ଜଣାଇ ରଖିବେ। Thanks to.